ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆଉ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ ବି ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି। ତ ଆଜି ଦିନଟା ହେଉଛି କ'ଣ କହିଲେ, ଆଜି ଦିନଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଆମ ଘରକୁ ଯାଉଛି, ମାନେ ମ୍ୟାରେଜ୍ର ଫାର୍ଷ୍ଟ ଟାଇମ୍, ଯେଉଁଟାକି ଦଶ ମଙ୍ଗଳା ଯାଆନ୍ତି କୁହନ୍ତି, ସେଇଟାରେ ଯିବା କଥା। ବଟ୍ ଆମର ଯେହେତୁ ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁକି ଆମେ ଟିକେ ଲେଟ୍ରେ ଯାଉଛୁ। ତ ଆଜିକୁ କେତେ ଦିନ, 15-20 ଦିନ ପରେ ମୁଁ ଆଜି ଆମ ଘରକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଇଏ ତ ଯାଇଛନ୍ତି ତାଙ୍କର ମାଛ ଫାଛ କ'ଣ ଆଣିବା ପାଇଁ, ଘରକୁ ମାଛ ଫାଛ ଆଣିବେ। ଆଉ ମାନେ ଆମେ ଘରକୁ ଯିବୁ ନା, ସେଥିପାଇଁ ବି ଦରକାର ସବୁ ସାମାନ। ତ ଘରକୁ ଯାହା ଯାହା ନେଇକି ଯିବୁ ସେସବୁ ବି ଆଣିବା ପାଇଁ ଯାଇଛନ୍ତି, କାହିଁକିନା ଆମ ଘରଠୁ ମୋ ଶାଶୁଘର ହେଉଛି ମାତ୍ର 1-2 କିଲୋମିଟର ଡିଷ୍ଟାନ୍ସର କଥା, ମଝିରେ କିଛି ମାର୍କେଟ ଫାର୍କେଟ ନାହିଁ। ତ ଆର ଗାଁଟା ଶାଶୁଘର କହିବାକୁ ଗଲେ ଚଳେ। ତ ଠିକ୍ ଅଛି, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି କି ସେ ସବୁ ମାନେ ମିଠା, ବରା, ସିଙ୍ଗଡ଼ା ଏସବୁ ଆଣିବା ପାଇଁ ଯାଇଛନ୍ତି ବାହାରକୁ, ଟିକେ ଫ୍ରୁଟ୍ସ ଆଣିବେ, ମାନେ ଘରକୁ ଆମେ ଯିବୁ, ଯାହା ଯାହା ବି ଜିନିଷ ନେଇକି ଯିବୁ ଘରକୁ ସେସବୁ ଆଣିବା ପାଇଁ ଯାଇଛନ୍ତି। ଆଉ ମୁଁ ତାଙ୍କୁ ଗଲାବେଳେ କହିଥିଲି କି ଗୋଟେ ଭିଡ଼ିଓ କରିବ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି, ତ ସେ ସେଟା କରିକି ନେଇ ଆସିଛନ୍ତି।
ଦେଖନ୍ତୁ, ମାଇଁ ଆଜି ଏଇ ଶାଢ଼ୀ ପିନ୍ଧିକି ଯିବେ। ଏଠି ରେଡି ହଉଛନ୍ତି ମାଇଁ। ଏଇଥିରେ ସବୁ ସଜବାଜ ଜିନିଷ ଅଛି।
ତ ସିଏ ଆସିକି ପହଞ୍ଚିଗଲେ ମାର୍କେଟରୁ। ଆଉ ଦେଖନ୍ତୁ, ସିଏ ବି ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ସେ ମୋତେ ଆସିବା ପୂର୍ବରୁ କହିଦେଇଥିଲେ କି ଜଲ୍ଦି ରେଡ଼ି ହେଇଯିବ, କାହିଁକିନା ଲେଟ୍ ହେବ, ମୁଁ ଯାଇକି ପହଞ୍ଚିକି ତୁମକୁ କହିଲା ବେଳକୁ ଲେଟ୍ ହେଇଯିବ। ତ ସେଇ ହିସାବରେ ତୁମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ମୁଁ ବି ପୁରା ରେଡ଼ି ଯିବା ପାଇଁ। ତ ଚାଲନ୍ତୁ ଯିବା ଆମ ଘରକୁ। ତ ଘରକୁ ଯେତେବେଳେ ବାହାରିଥିଲି, ମୋ ମନଟା ପୁରା ଖୁସି ହେଇଥିଲା, କାହିଁକିନା ସବୁ ଝିଅମାନେ ଯେଉଁ ମ୍ୟାରେଜ୍ କରନ୍ତି ସେମାନେ 10 ଡେଜ୍ ପରେ ଯାଆନ୍ତି, ଆଉ ମୁଁ 20 ଡେଜ୍ ପରେ ଯାଉଥିଲି, କାହିଁକିନା ଜେଜେଙ୍କର ଯେହେତୁ ଡେଥ୍ ହେଇଯାଇଥିଲା, ତ ସେଇଥିପାଇଁ ଆମକୁ ବାହାରେ ରହିବା ପାଇଁ ପଡ଼ିଥିଲା ଘରଠୁ। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଆମ ଘରକୁ। ଦୀର୍ଘ 5-7 ମିନିଟ୍ ଗାଡ଼ିରେ ବସିଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ଘର ପାଖରେ, ଆଉ ଆମ ଘରରେ ବନ୍ଦାପନା ଷ୍ଟାର୍ଟ।
ମାଟିରେ ଥଇଲା ପାଦ ସରଗର ପରି, ସରଗର ପରି।
ସେ ପରିଟି ହେଲା ଆଜି ସପନର ସାରି,
ସପନର ସାରି। ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା। ଯୁଗ ଯୁଗର ଏଇ ମିଳନ ମଧୁ ମିଳନ।
ଶୁଭମଙ୍ଗଳ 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 ସାବଧାନ, ଶୁଭମଙ୍ଗଳ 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 ଶୁଭମଙ୍ଗଳ।
ଯିଏ ଯାହା ପାଇଁ ଗଢ଼ା ହୋଇଅଛି, ସରଗ ହୋଇଛି ଲେଖା। ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀଟି ମିଳେ ପଡ଼ିଯାଏ ହାତ ଗଣ୍ଠି।
ହାୟ ହାୟ ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ହାୟ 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 ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ଯୁଗ ଯୁଗର ଏଇ ବନ୍ଧନ ପ୍ରୀତି ବନ୍ଧନ।
ଫେର ଆମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଯାଇକି ଘର ଭିତରେ ପହଞ୍ଚି ଯାଇଥିଲୁ ଆଉ ଘର ଭିତରେ ବସିଥିଲୁ। ତାପରେ ମୋ ଆଣ୍ଟି ଟିକେ ଜଲ୍ଦି ଜଲ୍ଦିରେ 2 ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଇଦେଲେ, କାହିଁକିନା ବହୁତ ବାଟରୁ ଆସିଛୁ ନା, ମାନେ 2 କିଲୋମିଟର ତ ମାନେ କୁହନି, ଏତେ ସମୟ ଏତେ ଟାଇମ୍ ବସିକି କାରରେ ମୋ ମୁଣ୍ଡ ବିନ୍ଧା ହେଇଯାଇଥିଲା, ତ ସେଇଥିପାଇଁ କି।
ତୁ ମତେ କହିବାକୁ ପଡ଼ିବନି।
ଘର ଲୋକଙ୍କୁ ସମ୍ମାନ ନାହିଁ।
ମୁଁ ପିଇବିନି, ତୁ ପିଇ, ମୁଁ ପିଇ ଦେଇଛି।
ପଖାଳ, ମାଛ ଭଜା, ଲେମ୍ବୁ, ଲଙ୍କା, ପିଆଜ, ଆମ୍ବ, ବଡ଼ି, ଛୁଇଁ, ବଡ଼ି ଚୁରା, ଛୁଇଁ ଆଳୁ କଦଳୀ ଭଜା। ଏତେ ପଖାଳ ଦେଇଛନ୍ତି, ମୁଁ ଖାଇବିନି। ମଟନ୍ କିଏ ଖାଇବ? ଶ୍ୱଶୁର ଘରେ ପଖାଳ ଖାଇଲେ ମଟନ୍ କିଏ ଖାଇବ? ଇଏ ଶାଳୀ।
ଜେଜେ ବସିଥିଲେ ପରା। ହୁଁ।
କେମିତି ଲାଗୁଛି ବଡ଼ି ଚୁରା?
ତ ମସ୍ତ ଗୋଟେ ପଖାଳ ମାଡ଼ କରିସାରିଲା ପରେ ମୁଁ ଯାଇଥିଲି ମୋର ସବୁ ଗିଫ୍ଟର ଅନବକ୍ସିଂ କରିବାକୁ, ଯେଉଁଟା ସବୁ ମୋତେ ମ୍ୟାରେଜରେ ମିଳିଥିଲା।
ମୁଁ ଖାଇ
ସେଗୁଡ଼ାର ଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଲଞ୍ଚରେ ଦେଖିବା ଆମ ଘରେ କ'ଣ ହେଇଛି।
ଆମେ ଆଜି ସମସ୍ତେ ମିଶିକି ଲଞ୍ଚ କରୁଛୁ। ଦେଖନ୍ତୁ, ମୋ ଭାଇ ଭଉଣୀ ସମସ୍ତେ, ସେ 2 ଜଣ ଆସିନାହାନ୍ତି। ଆଇଟମ୍ ଗୁଡ଼ା କହୁଛି: ଭାତ, ଡାଲି,
ସମସ୍ତେ ଆସିଲେ କଥା ହବ। ଏ ନେହା ଖୁସି ଆସ।
ଦହି ରାଇତା, ପୋଟଳ ଚିପ୍ସ, ମଟନ୍, ଚିକେନ, ପାମ୍ପଡ଼, ଲେମ୍ବୁ।
ଅଲଗା ଅଲଗା ହେଇ ବସିଲେ ଭଲ ଲାଗିବନି। ତରକାରୀ ସିନା ଆଣିଲେ। ଏଇ ଅକୁନି ଇଏ ଆଣେ, ସାଗରକୁ ଦେ, ସେ ଆଣେ। ଆଉ ଇଏ ବର୍ଷା, ଏ ୱାନ୍ ବର୍ଷା।
ଆସ ସମସ୍ତେ ଫଟୋ ଉଠିବା।
ମାନେ ସେ ଭିଡ଼ିଓ ସରିଲାନି, ଭୋକ ହେଲେ।
ହଁ, ମଟନ୍।
ସେ ରଖିଲା କାଇଁ ପଇସା ମୋ ପାଇଁ ଖାଇବି।
କେମିତି ଲାଗୁଛି ବାବୁ ତତେ? ଜୁଜୁ,
ବଢିଆ।
ତମକୁ?
କହିପାରିବିନି, ସେ ଖାଇବି।
ଖାଇସାରିଲେ କହିବେ।
ମମି ଟିକେ ଲୁଣ ଦବ। ମଟନଟା ବଢିଆ ହେଇଛି।
ମଟନଟା ପୁରା ମସ୍ତ ହେଇଛି।
ଆମ ଦେନା ଦେନା ଦେନା।
ମୁଁ ଗୋଟେ ପିସ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କି କଲିଜା ପିସ୍ଟା, କ'ଣ ପିସ୍ ମିଳୁନି, ମୋ ହାତ ତାତି ଯାଉଛି।
କଣ ଭାତ ଦେଖାଉଛନ୍ତି ମମି? ଦେ ଭାଇ, ଜମା ଖାଇନାହାନ୍ତି।
ଦେଖନ୍ତୁ ମଟନ୍ ପିସ୍ଟା, ମୋ ମମି ଭାତ ଦେଉଛି।
ଆଉ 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 ଏପଟୁ ମଟର ମୋର ଏତକ ଖାଇ ଦେଇଛୁ, ଭାଇ ଏତିକି ଖାଇନି। ତମେ ଦିଟା ଭାତ ନବ।
ଲଞ୍ଚ ଫଞ୍ଚ ସାରି ସାରିବା ପରେ ଇଭିନିଂ ହେଇଥିଲା ଆଉ ଇଭିନିଂରେ ମୁଁ ଟିକେ ମାର୍କେଟ ଯାଇଥିଲି, କାହିଁକିନା ବହୁତ ଦିନ ହେଲାଣି ମୁଁ ମାର୍କେଟ ଯାଇନଥିଲି। ଦୀର୍ଘ 20 ଦିନ ପରେ ମୁଁ ମାର୍କେଟ ଯାଉଥିଲି। ତ ମନରେ ତ ଖୁସି ବହୁତ ଲାଗୁଥିଲା କି ଯିବି ଟିକେ ମାର୍କେଟ ବୋଲି। ଏତେ ବୁଲୁଥିବା ପିଲାଟା ଯଦି ଚୁପଚାପ ହେଇକି ଘରେ ବସିଯିବ, ତା ଅବସ୍ଥା କ'ଣ ହେବ ଆପଣମାନେ ବି ତ ବୁଝିପାରୁଥିବେ। ତ ଚାଲନ୍ତୁ ମାର୍କେଟରୁ ଟିକେ କ'ଣ ସପିଂ କରିଦେବା। ଯାହା ଯାହା ମୋ ପାଖରେ ଆଭେଲେବୁଲ୍ ନାହିଁ ସେଗୁଡ଼ା ନେଇଯିବି। ପ୍ରାୟତଃ ଥାଏ, ଆଭେଲେବୁଲ୍ ଅଛି, ବଟ୍ ସେଗୁଡ଼ା ଖୋଲାଖୋଲି କରିକି କାଢ଼ିବା ମୋ ପାଇଁ ବହୁତ କଷ୍ଟ। ସେ ସେଇଥିପାଇଁ କି ମୁଁ ଏଇଠୁ ନେଇଯାଉଛି। ମୋ ମମି ଏସବୁ ମୋତେ ଗୋଟେ ମାନେ ବାକ୍ସ ଭର୍ତ୍ତି କରିକି ଦେଇଛି, ବଟ୍ ତାକୁ ଖୋଜିବା ଖୋଲିବା ମୋ ପାଇଁ କଷ୍ଟକର। ତ ସେଇଥିପାଇଁ କି ମୁଁ ନିଜେ ହିଁ ପଳେଇ ଆସିଛି। ଯାହା ଯାହା ଦରକାର ଏଇଠୁ ନେଇକି ପଳେଇବି।
ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଘରେ ଯାଇକି ପହଞ୍ଚିଯିବା, ତାପରେ କଥା ହବା। ମିଠା ପକୋଡ଼ି।
ନା ନା, ଏଇଟା ମତେ ଆଣନା।
ତତେ ଆଣିସାଇଲି।
ମିଠା ମୁଁ ଜମା ଖାଇବିନି।
ନ ଖାଅ, ମୁଁ ତିନିଟାକୁ ଖାଇବାର କାପାସିଟି ବି ମୋର ଅଛି।
ହଁ, ତୁ ଚାରିଟା ବି ଖାଇନୁ।
ତୁ ଖା, ମୁଁ ଭିଡ଼ିଓ କରିବି।
ତୋର ତାର ତ ନମ୍ବର ସମାନ ଆଉ।
କଣ ବେ?
ସିଲୁ ଭାଇ ଆସିଛନ୍ତି। ସିଲୁ ଭାଇ କଣ୍ଟା ବାଡ଼ଉଛନ୍ତି।
କଟା ବାଳ ଗୋଟେ ଗଲା ଆଉ ସିଏ ପଡ଼ିବ।
ଆରେ ଫଟୋ ଟାଙ୍ଗିବ ବୋଲି।
ଆଉ ୟୁଟ୍ୟୁବଟା କେହି ଦେଖିପାରୁନାହାନ୍ତି। ମୋ ପଟେ କିଏ ଆଣିଲ?
ତ ରୁମ୍ରେ କଣ୍ଟା ବାଡ଼ିଆ ବାଡ଼ି ହେଇସାରିଲା ପରେ ରୁମ୍ଟା ପୁରା ନାସ୍ନା ହେଇଯାଇଥିଲା, ଆଉ ସେଇଥିପାଇଁକି ମୁଁ ଟିକେ ଝଡ଼ାଝଡ଼ି କରିଦେଉଛି, କାହିଁକିନା ମାନେ କାନ୍ଥରୁ ଯେଉଁ କଣ୍ଟା ବାଡ଼େଇଲା ବେଳେ ଗୁଣ୍ଡ ଗୁଡ଼ା ସବୁ ଝଡ଼ିକି ପଡ଼େ ନା, ସେଇଟା ସୋଫା ଉପରେ ପଡ଼ିଥିଲା, ତଳେ ବି ପଡ଼ିଥିଲା, ତ ଗୋଡ଼କୁ କେମିତି ଗୋଟେ ଲାଗୁଥିଲା। ତ ସେଇଥିପାଇଁ ମୁଁ ଟିକେ ଝାଡ଼ାଝଡ଼ି କରିଦେଉଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥିବେ। ତ ସାଙ୍ଗମାନେ, ଘର ଅଲମୋଷ୍ଟ କ୍ଲିନ୍ ହେଇଗଲା। ଦେଖନ୍ତୁ,